ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଓ ନୀରବ ପ୍ରାର୍ଥନା। ନଭେମ୍ବର 6 ତାରିଖ ଗୁରୁବାର ସକାଳ 9ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଭାରତୀୟ ସିପକଟାକ୍ରୋ ଫେଡେରେସନ ସଭାପତି ତଥା ୱାର୍ଲଡ ସିପକଟାକ୍ରୋ ଫେଡେରେସନର ଉପସଭାପତି ଯୋଗେନ୍ଦର ସିଂ ଦହିଆ ଏବଂ ଆନ୍ତର୍ଜାତୀୟ ରେଫରୀ ତଥା ଭାରତୀୟ ସିପକଟାକ୍ରୋ ଫେଡେରେସନର ସଦସ୍ୟ ଅଙ୍କିତ କୁମାର ବଳିଆନ ଗତ 4 ତାରିଖ ରାତିରେ ଗୋଆରୁ ଏକ କାରରେ ଫେରୁଥିବା ସମୟରେ ରାତ୍ରି 1ଟାରେ ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ଘଟିଥିଲା। ଦୁଇ ଜଣଙ୍କ ଅନୁପସ୍ଥିତି ସିପକଟାକ୍ରୋ ଖେଳ ପାଇଁ ବହୁତ କ୍ଷତି ଘଟିଛି। ଓଡ଼ିଶା ରାଜ୍ୟ ସିପକଟାକ୍ରୋ ସଂଘ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁଙ୍କ ନିର୍ଦ୍ଦେଶକ୍ରମେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ସେକ୍ରେଟାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ କୋଚ୍, ରେଫରୀ, ଖେଳାଳିମାନଙ୍କୁ ନେଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଡିମଙ୍ଗ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶୋକସଭାରେ 24ତମ ଓଡ଼ିଶା ଆନ୍ତଃଜିଲ୍ଲା କନିଷ୍ଠ ସିପକଟାକ୍ରୋ ପ୍ରତିଯୋଗିତାର ଆୟୋଜକ ସେକ୍ରେଟାରୀ ଲିପ୍ସା ଷଡ଼ଙ୍ଗୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ସହ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ, ରେଫରୀ ବିକାଶ କୁଆ, ରସାନନ୍ଦ ମହାନନ୍ଦିଆ, ଜନସେବା ସମିତି ଅନୁଷ୍ଠାନର ସଭାପତି ନଳିନ କୁମାର ପଟେଲ, ସମସ୍ତ ଖେଳାଳି ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।